ଶୋଇବା ଘର କିପରି ରଖିବେ, ଥରେ ନିଶ୍ଚୟ ଦେଖନ୍ତୁ। ଘରର ଛାତ ଉପର ଈଶାନ କୋଣକୁ ସଫା ରଖନ୍ତୁ। ତୁଳସୀ ଗଛ ଲଗାନ୍ତୁ। ଟେଲିଭିଜନକୁ ଉତ୍ତର କିମ୍ବା ପୂର୍ବ କାନ୍ଥରେ ଲଗାନ୍ତୁ। ଏହି ଦିଗକୁ ମୁହଁ କରି ବସିଲେ ଶୁଭ ହୋଇଥାଏ। ପର୍ବତ, ହାତୀ, ବାଘ ଚିତ୍ର ଦକ୍ଷିଣ କାନ୍ଥରେ ଏବଂ ଗଛ, ଝରଣା, ଫୁଲ, ପାଣି ଉତ୍ତର କାନ୍ଥରେ ଲଗାନ୍ତୁ। ବହିଥାକ, ଭାରୀ ଆଲମିରା ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ। ଦକ୍ଷିଣ ଦିଗରେ ଅତି ଗାଢ଼ ରଙ୍ଗ ପରଦା ଲଗାନ୍ତୁ। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ଉତ୍ତର କି ପୂର୍ବ ଐଶାନ୍ୟ କୋଣକୁ ଭଲ ଭାବେ ସଜାନ୍ତୁ। ଦକ୍ଷିଣ କି ପଶ୍ଚିମ ମୁଖା ଘର ହୋଇଥିଲେ ଉତ୍ତର ଦିଗକୁ ଓ ପୂର୍ବ ଦିଗକୁ ସଜାନ୍ତୁ। ଘରେ କେବେ ନଳରୁ ପାଣି ଟପ୍ ଟପ୍ ନ ପଡ଼ୁ, ଏହାଦ୍ୱାରା ଅଧିକ ଖର୍ଚ୍ଚ ହୋଇଥାଏ। ଭଙ୍ଗା କାଚରେ କିଛି ସଜାନ୍ତୁନି। ପୁରୁଣା ଭଙ୍ଗାରୁଜା ଫର୍ଣ୍ଣିଚରକୁ ବଦଳାଇ ଦିଅନ୍ତୁ। ସୁଗନ୍ଧିତ ଫୁଲରେ ଶୁକ୍ରବାର ଦିନ ଘର ସଜାନ୍ତୁ। ଦାମ୍ପତ୍ୟ ସୁଖ ପାଇଁ ଶୋଇବା ଘର ଦକ୍ଷିଣ ପଶ୍ଚିମ କୋଣରେ ରଖନ୍ତୁ। ସୁମଧୁର ସଙ୍ଗୀତ ବଜାନ୍ତୁ। ଖଟକୁ କେବେ କାନ୍ଥରେ ଲଗାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବା ବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। ଘଣ୍ଟା କାନ୍ଥରେ ଟାଙ୍ଗୁଥିଲେ ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ପୂଜା ଘର ଶୟନ କକ୍ଷରେ କରନ୍ତୁ ନାହିଁ। କାନ୍ଦୁରା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ଉଭୟ ପତିପତ୍ନୀଙ୍କ ଖୁସି ସମୟରେ ଯୁଗଳ ଚିତ୍ର, ଯୋଡ଼ି ଚଢ଼େଇ, ରାଧାକୃଷ୍ଣ ଯୁଗଳ ଚିତ୍ର ରଖିପାରନ୍ତି। ଶୋଇବା ଘର ରଙ୍ଗ ହାଲକା ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମିରାକୁ ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ। ବ୍ଲୁ ଲାଇଟ୍ ରାତିରେ ଜଳାଇ ପାରନ୍ତି। ବାଥରୁମ୍ ଶୋଇବା ଘର ସହ ଥିଲେ ବାଥରୁମ୍ ଦ୍ୱାରରେ ଘର କାନ୍ଥ ରଙ୍ଗର ଏକ ପରଦା ଟାଙ୍ଗି ଦିଅନ୍ତୁ। ଆବଶ୍ୟକ ଥିଲେ ବ୍ୟବହାର କରନ୍ତୁ, କିନ୍ତୁ ଦୁଇଟି ଖଟକୁ ଏକାଠି ଯୋଡ଼ି ଶୁଅନ୍ତୁ ନାହିଁ। ଏହି ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।